2। ମାନେ 3ଟି ମିଳିଛି। ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଆପଣମାନଙ୍କ ଈଶ୍ୱର। ମୁଁ ତ ସକାଳୁ ଖାଇବା ବି ଖାଇସାରିଛି। ପଖାଳ ଭେଣ୍ଡିର ଯେଉଁ ତରକାରୀଟା ଭଜା ପରିକା କରାହେଇଥିଲା, ଆଉ କ'ଣ ସିଝା ଆଳୁ ସେଟା ଖାଇ ଦେଇଥିଲି। ରେଷ୍ଟ କରିବି ସାରିଲି। ଏବେ ମୁଁ ଗାଧେଇବାକୁ ବାହାରୁଛି। ହେଲେ ତା ଆଗରୁ ଆମ ଅଙ୍ଗନବାଡ଼ି ସେଣ୍ଟରରୁ ଆମ ଗାଁକୁ ଫୋନ୍ ଆସିଲା। ସେଥିପାଇଁ ମୋ ମା' ସେ ଆଧାର କାର୍ଡ଼ ମାନେ ନେଇ ସେଇ ଅଙ୍ଗନବାଡ଼ି ସେଣ୍ଟରରୁ, ମାନେ ଆମର ତ ଦାଦପୁରର ଟିକରାପଡ଼ାରେ ଅଙ୍ଗନବାଡ଼ି ସେଣ୍ଟର ଅଛି, ଆଉ ସିଏ ବୁଝାବୁଝି କରନ୍ତି। ତ ସେଇଠାରୁ ମଶାରୀ 3ଟି ମିଳିଲା, ଗୋଟିଏ ଡବଲ୍ ବେଡ଼୍ର ଆଉ ଗୋଟିଏ ସିଙ୍ଗିଲ୍ ସିଙ୍ଗିଲ୍। ସେଥିପାଇଁ ଆଉ ଏଥର ତ ଖାଲି ସେ ନୀଳ କଲର୍ ହିଁ ରହିଛି, ଆଉ କେଉଁଟା ବି ମାନେ ଯେଉଁ ଶ୍ୟାମଳ ସେମିତି। ହେଲେ ଅନ୍ୟ ବର୍ଷ ଧଳା ରଙ୍ଗର ବି ମଶାରୀ ମିଳିଥାଏ। ଯାଉ ସରକାର ଜନ ଲୋକମାନଙ୍କ ପାଇଁ ବହୁତ ସୁବିଧା କରୁଛନ୍ତି, ଆଉ ସେଇଟା ଲୋକମାନେ ବହୁତ ଉପକୃତ ହେବେ। ମଶାରୀ ଟାଙ୍ଗିଲେ ମଶା ମାଛି ଦାଉରୁ ରକ୍ଷା ପାଇବେ, ମ୍ୟାଲେରିଆ ହେବ ନାହିଁ। ଆଉ ବି ଅନ୍ୟ ଜ୍ୱରମାନଙ୍କରୁ ମଧ୍ୟ ଦେହ ସୁରକ୍ଷା ମିଳିବ। ଆଉ ଯେଉଁ ମଶାରୀ ମିଳିଛି ଏଇଠିରେ ବାଡ଼ି ମାନେ ଲଗାଇ ତାକୁ ରାତିରେ ଶୋଇବା ବେଳେ ତାକୁ ଯେମିତି ଟାଙ୍ଗିକି ଶୁଅନ୍ତୁ, ତାହେଲେ ଏଇଟାର ସରକାରଙ୍କ ଯୋଜନା ସଫଳ ହେବ। ଆଉ ସେଥିପାଇଁ ତ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି। ଏଇଟା ଗୋଟିଏ ଭଲ ଯୋଜନା। ଏଥର ମୁଁ ରହୁଛି, ଧନ୍ୟବାଦ। ଆଉ ସମୟ ବର୍ତ୍ତମାନ କେତେଟା? ସମୟ ତ ବର୍ତ୍ତମାନ 11:24 ହେଲାଣି।